ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଇରାନରେ ଉତ୍ପାଦିତ ତୈଳ ଉପରୁ ଆମେରିକା ପ୍ରତିବନ୍ଧକ ହଟାଇ ଦେଇଛି। ଏନେଇ ଇରାନର ଗଣମାଧ୍ୟମ ଦାବି କରିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଚାଲିଥିବା ଅସ୍ଥିରତା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଦୀର୍ଘ ଦିନର ବିବାଦ ସାମାନ୍ୟ ଥଣ୍ଡା ପଡ଼ିଥିବା କୁହାଯାଉଛି। ଇରାନର ସରକାରୀ ଗଣମାଧ୍ୟମ ତସ୍ନିମ୍ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଆମେରିକା ଇରାନର ତୈଳ ସେକ୍ଟର ଉପରେ ଲଗାଯାଇଥିବା କଟକଣାକୁ କିଛି ସମୟ ପାଇଁ ହଟାଇବାକୁ ସହମତି ପ୍ରକାଶ କରିଛି। ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଚାଲିଥିବା ଆଲୋଚନାର ଏକ ନୂତନ ଡ୍ରାଫ୍ଟ ଫ୍ରେମୱାର୍କ ପ୍ରସ୍ତୁତ କରାଯାଇଛି ଏବଂ ଏହି ପ୍ରସ୍ତାବ ଅନୁସାରେ ଆଲୋଚନା ପ୍ରକ୍ରିୟା ଜାରି ରହିଥିବା ସମୟରେ ଆମେରିକା ଇରାନର ତୈଳ ରପ୍ତାନୀ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଅସ୍ଥାୟୀ ଭାବରେ ହଟାଇବ। ତେବେ ସୂତ୍ର ଅନୁସାରେ ଆମେରିକା ଏଥର ଯେଉଁ ନୂଆ ପ୍ରସ୍ତାବ ପ୍ରସ୍ତୁତ କରିଛି, ତାହା ପୂର୍ବର ସମସ୍ତ ପ୍ରସ୍ତାବ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ପୂର୍ବରୁ ଆମେରିକା ଚୁକ୍ତି ସ୍ୱାକ୍ଷର ପରେ କଟକଣା ହଟାଇବାକୁ କହୁଥିବା ବେଳେ ଏବେ ଆଲୋଚନା ସମୟରେ ହିଁ ରିହାତି ଦେବାକୁ ରାଜି ହୋଇଯାଇଛି। ତେବେ ଯଦି ଇରାନର ତେଲ ଉପରୁ ପ୍ରତିବନ୍ଧକ ହଟାଇ ଦିଆଯାଏ, ତେବେ ବିଶ୍ୱ ବଜାରକୁ ଅଧିକ ତୈଳ ଯୋଗାଣ ହେବ। ଏହାଦ୍ୱାରା କ'ଣ ହେବ ନା, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିବାର ବି ସମ୍ଭାବନା ରହିଛି, ଯାହାକି ଭାରତ ପରି ଆମଦାନୀକାରୀ ଦେଶଗୁଡ଼ିକ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରେ। ପଶ୍ଚିମ ଏସିଆରେ ବଢୁଥିବା ଯୁଦ୍ଧ ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେରିକା ଏକ ମାର୍ଗ ବାଛିବାକୁ ଚେଷ୍ଟା କରୁଛି। ବିଶ୍ୱସ୍ତରରେ ଶକ୍ତି ସଙ୍କଟ ତଥା ଏନର୍ଜି କ୍ରାଇସିସ୍ ଦେଖାଦେଇଥିବାରୁ ଇରାନ ତୈଳ ଉତ୍ପାଦନ ବୃଦ୍ଧି କରି ବଜାରକୁ ସନ୍ତୁଳିତ କରିବାକୁ ଆମେରିକା ଚାହୁଁଛି। ଡ୍ରପସାଇଟ୍ ନ୍ୟୁଜ୍ ପୂର୍ବରୁ ଦେଇଥିବା ଏକ ରିପୋର୍ଟ ପରେ ଆମେରିକା ଏବେ ଇରାନ ସହିତ ସମ୍ପର୍କ ସୁଧାରି ଅଞ୍ଚଳରେ ନିଜର ପ୍ରଭାବ ବଜାୟ ରଖିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ତେବେ ଏହି ନୂତନ ପ୍ରସ୍ତାବ ଆମେରିକା ଇରାନ ସମ୍ପର୍କରେ ଏକ ବଡ଼ ମୋଡ଼ ଆଣିପାରେ। ଯଦିଓ ଆମେରିକା ପ୍ରଶାସନ ପକ୍ଷରୁ ଏହା ଉପରେ କୌଣସି ବି ସୂଚନା ମିଳିନାହିଁ, କିନ୍ତୁ ଇରାନ ଗଣମାଧ୍ୟମର ଏହି ଦାବି ବିଶ୍ୱ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।